ଲୋନ୍ ନାଁରେ ଲୁଟ୍, ଠକ କରୁଛନ୍ତି ବ୍ଲାକମେଲିଂ। ଠକଙ୍କ ମାୟାଜାଲରେ ପଡୁଛନ୍ତି ଯୁବପିଢ଼ି। ସର୍ଟକଟ୍ ସାଜୁଛି କାଳ। ଡିଜିଟାଲ ଲୋନ୍ ନେଇ ଠକଙ୍କ କବଳରେ ପଡ଼ିଯାଉଛନ୍ତି, କିନ୍ତୁ ମୁକୁଳି ପାରୁନାହାନ୍ତି। ଆଉ ଠକମାନେ ଏହାର ଫାଇଦା ନେଇ ଆରମ୍ଭ କରୁଛନ୍ତି ଅପରେସନ ବ୍ଲାକମେଲିଂ। ନଜର ପକାନ୍ତୁ ଠକାମିର ଶିକାର ହୋଇଥିବା ଜଣେ ଯୁବକଙ୍କ ଉପରେ। ବିକାଶ କୁମାର ସାହୁ, ବୟସ 28 ବର୍ଷ, ଘର କେନ୍ଦୁଝର ତୁରୁମୁଙ୍ଗା ଅଞ୍ଚଳରେ। କିଛି ଭୁଲ ନଥାଇ ସାରା ଦୁନିଆରେ ତାଙ୍କୁ ଚୋର ସଜାଇଦେଲେ ସାଇବର ଠକ। ଜଣେ ନିରୀହ ଯୁବକଙ୍କୁ ପଇସାର ଅଭାବ ଯେତିକି ଦୁଃଖ ନ ଦେଇଛି, ତାଠାରୁ ଅଧିକ କଷ୍ଟ ଦେଇଛି ସମାଜରେ ଠକଙ୍କ ଯୋଗୁଁ ହୋଇଥିବା ବଦନାମ।
ହଠାତ୍ ମୋର ଆକାଉଣ୍ଟକୁ ଗୋଟେ ମାନେ ମୋର ଅଜାଣତରେ 3000 ସମଥିଙ୍ଗ ଯାହା ହଉ ଆକାଉଣ୍ଟକୁ ମୋର ଆସିଗଲା। ତ ମୁଁ କହିଲି ଯେ ପଇସାଟା ଆସିଲା କେଉଁଠୁ? ତାପରେ ଆଉ କିଛି ଧ୍ୟାନ ଦେଲିନି। ତାପରେ 4-5 ଦିନ ପରେ ତାଙ୍କର ଜଣେ ସେଇ ଲୋନ୍ ଆପ୍ର ଜଣେ ଏଜେଣ୍ଟ ମୋତେ ହ୍ୱାଟ୍ସଆପ୍ରେ ଫୋନ୍ କଲେ। କହିଲେ ଯେ ଆପଣ ମୋର କମ୍ପାନୀରୁ, ଆମ କମ୍ପାନୀରୁ ଗୋଟେ ଲୋନ୍ ନେଇଛନ୍ତି, ଆପଣ କେବେ ରିପେମେଣ୍ଟ କରିବେ? ମୁଁ କହିଲି ମୁଁ ତ ଆଜ୍ଞା ମୁଁ ତ ଜାଣିନି ଯେ ମୁଁ ଲୋନ୍ ନେଇଛି ବୋଲି।
କ'ଣ ଏହି ଡିଜିଟାଲ ଲୋନ୍ ଆପ୍? କେମିତି ଠକୁଥିଲେ ସାଇବର ଠକ? ଲୋନ୍ ନାଁରେ କେମିତି କରୁଥିଲେ ବ୍ଲାକମେଲିଂ? ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯାଏ ଡିଜିଟାଲ ଲୋନ୍ ଆପ୍। ଆପଣଙ୍କୁ ସର୍ବସ୍ୱାନ୍ତ ପାଇଁ ଜୋଜୋ, କୋକୋ, କ୍ରେଡିଟ୍ ମାଷ୍ଟର, ରୁପି କିଙ୍ଗ ଭଳି ଅନେକ ଠକ ଆପ୍ ଏବେ ପ୍ଲେ ଷ୍ଟୋରରେ ରହିଛି। ଏଗୁଡ଼ିକୁ ମୋବାଇଲରେ ଡାଉନଲୋଡ୍ କରିବା ମାତ୍ରେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଆପଣଙ୍କ ଆକାଉଣ୍ଟରେ କିନ୍ତୁ 3000ରୁ 10,000 ମଧ୍ୟରେ ଟଙ୍କା ଜମା ହୋଇଯାଏ। ଟଙ୍କା ଜମା ହେବାର ସପ୍ତାହକ ମଧ୍ୟରେ ଜମା ଟଙ୍କାର ଦୁଇଗୁଣା ଟଙ୍କା ଫେରସ୍ତ ପାଇଁ ମେସେଜ ଆସିବ। ଯେତିକି ଦିନ ଗଡ଼ି ଗଡ଼ି ଚାଲିବ, ସେତିକି ସୁଧ ବଢ଼ି ବଢ଼ି ଚାଲିବ। ଆଉ ହଠାତ୍ ରିକଭରି ଏଜେଣ୍ଟ ନାଁରେ କିଛି ଠକ ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଦେବେ। ସେତେବେଳକୁ ସାଇବର ଠକଙ୍କ ହାତକୁ ଚାଲିଯାଇଥିବ ଆପଣଙ୍କ ମୋବାଇଲର ଡାଟାବେସ୍। ଏପରିକି ଆପଣଙ୍କ ଫଟୋକୁ କଦର୍ଯ୍ୟ ରୂପ ଦେଇ କଣ୍ଟାକ୍ଟ ଲିଷ୍ଟରେ ଥିବା ସମସ୍ତଙ୍କୁ ଏହି ଫଟୋକୁ ପଠାଇ ଦିଆଯିବ। କିଛି ବୁଝିବା ଆଗରୁ ସମାଜ ଆଗରେ ଆପଣ ବଦନାମ ହୋଇଯାଇଥିବେ। ଏଭଳି ମାନସିକ ନିର୍ଯାତନାର ଶିକାର ହୋଇ ଆନ୍ଧ୍ରରେ 6 ଜଣ ଜୀବନ ହାରିଥିବା ନଜିର ଆସିଛି।
ରିଟର୍ଣ୍ଣ କଲା ପରେ ପୁଣି 2-4 ଦିନ ପରେ ପୁଣି ଆଉ ଗୋଟେ ଅଲଗା ନମ୍ବରରୁ କଲ୍ ଆସିଲା। କହିଲା ଯେ ଆପଣ ଲୋନ୍ ନେଇଛନ୍ତି, ଲୋନ୍ଟା ରିପେମେଣ୍ଟ କରୁନାହାନ୍ତି, ଏମିତିରେ ଆପଣଙ୍କୁ ବହୁତ ହଇରାଣ ହେବେ, ଆଉ ଆପଣଙ୍କୁ ଯେତେ କଣ୍ଟାକ୍ଟ ଲିଷ୍ଟ ଅଛି ସେଗାକୁ ସବୁ ମାନେ ସେଇ ଲିଷ୍ଟରେ ସବୁ କଣ୍ଟାକ୍ଟ ଲିଷ୍ଟରେ ସମସ୍ତଙ୍କୁ ମୁଁ କହିଦେବି ଆପଣ ଚୋର ଇଏ ସିଏ। ସିଏ ସେୟା ବି କଲେ ଆଜ୍ଞା।
ଏଇ ଯେଉଁ ଜିନିଷ ଗୁଡ଼ାକ ଏଥିରେ ବହୁତ ଗୁଡ଼ିଏ ଫଲସିଟି, ବହୁତ ଗୁଡ଼ିଏ ଡିସିଟଫୁଲ୍ ମିନ୍ସ ଆଡ଼ପ୍ଟ କରାହେଉଛି ଏଇ ଯେଉଁ ବ୍ୟବସାୟ, ଏଇ ବିଜନେସ୍ କ୍ୟାରି ଅନ୍ କରିବା ପାଇଁ, ବିଜନେସ୍ କଣ୍ଡକ୍ଟ କରିବା ପାଇଁ ଯେଉଁ ଫେକ୍ ଲୋନ୍ ମାଧ୍ୟମରେ। ଏବଂ ଏଇ ଯେଉଁ ବିଭିନ୍ନ ସଂସ୍ଥା, ବିଭିନ୍ନ ପ୍ରକାର financial gateway, financial institution, individual concern, ଏ ସମସ୍ତେ ଏଥିରେ ଜଡ଼ି ଗୋଟେ ନେଟୱାର୍କ ଗୋଟେ ଅଛି।
ମହମ୍ମଦ ଜାଭେଦ ସୈଫ ଡିଜିଟାଲ ଲୋନ୍ ଆପ୍ର ମାଷ୍ଟର ମାଇଣ୍ଡ। ଆଇଡବ୍ଲ୍ୟୁଟି ଇଣ୍ଡିଆ ନାଁରେ ଏକ ନକଲି ଫାର୍ମ ଖୋଲି ପାଖାପାଖି 50 ଲୋକଙ୍କୁ ଚୁନା ଲଗାଇ ପ୍ରାୟ 7 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିବା ଅର୍ଥନୈତିକ ଅପରାଧ ଶାଖା ଜାଣିବାକୁ ପାଇଛି। କିନ୍ତୁ ଅଭିଯୁକ୍ତ ଗିରଫ ହେବା ପରେ ତା ଆକାଉଣ୍ଟରେ ଟଙ୍କାଟିଏ ବି ନଥିବା ଦେଖିବାକୁ ମିଳିଛି। ତେବେ ଏହିସବୁ ଟଙ୍କା ମହାଗ୍ରାମ ପେମେଣ୍ଟସ୍ ପ୍ରାଇଭେଟ ଲିମିଟେଡ୍ ଜରିଆରେ ଟଙ୍କା ଲୁଟ୍ କରିଥିବା ସୁରାକ ପାଇଛି ଇଓଡବ୍ଲ୍ୟୁ। କିନ୍ତୁ ଏହି ସଂସ୍ଥାକୁ ଆରବିଆଇ ପକ୍ଷରୁ କୌଣସି ଅନୁମତି ମିଳିନାହିଁ।
ଆମର ଯିଏ ବର୍ତ୍ତମାନ ଅଭିଯୁକ୍ତ ଗିରଫ ହୋଇଛନ୍ତି ମହମ୍ମଦ ଜାଭେଦ ସୈଫ, ତାଙ୍କର ସେମିତି ମଧ୍ୟ କୌଣସି ମାନେ ନାହିଁ, ଅଷ୍ଟେନ୍ସିବୁଲ୍ ଅକୁପେସନ୍ କି ଇନକମ୍ ନାହିଁ ଯେ ଏତେ ଏତେ ଟଙ୍କା ତାଙ୍କ ଟ୍ରାଞ୍ଜାକ୍ସନ୍ ହେବ ତାଙ୍କ ଆକାଉଣ୍ଟରେ। ଏବଂ ଏଇ ଆକାଉଣ୍ଟକୁ ଭେରିଫାଇ କଲାବେଳକୁ ସେ ବି ମଧ୍ୟ କିଛିଟା କହିଲେ ଯେ ତାଙ୍କର ଏଇ ଯେଉଁ ଆକାଉଣ୍ଟଟାକୁ ମଧ୍ୟ ବ୍ୟବହାର କରାହେଇଛି ବୋଲି ଏଇ ଯେଉଁ ଫେକ୍ ଲୋନ୍ ଲେଣ୍ଡିଂ ଆପ୍ରେ। ବର୍ତ୍ତମାନ ତାଙ୍କର କଥା, ବର୍ତ୍ତମାନ ସେ ଆମ ଅଛନ୍ତି, ଆମେ ତାଙ୍କୁ ଆମର ଇଣ୍ଟରୋଗେସନ୍ ବି ଜାରି ରହିଛି, ଆମେ ତାଙ୍କୁ ପଚାରିବୁ, ଦରକାର ପଡ଼ିଲେ ମଧ୍ୟ ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ।
ସାରା ଭାରତରେ ଏହି ଠକମାନେ ନକଲି ଲୋନ୍ ଆପ୍ର ଜାଲ ବିଛାଇ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଚୁନା ଲଗାଇଥିବା ବେଳେ ଓଡ଼ିଶାରେ 5000 ଠକାମିର ଶିକାର ହୋଇଛନ୍ତି। ଆରବିଆଇ ପକ୍ଷରୁ ଅଭିଯୋଗ ପରେ ଇଓଡବ୍ଲ୍ୟୁ ଏହାର ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.